ଓଡ଼ିଶା ଜୀବିକା ମିଶନ ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କାଲିମେଳା ଶାଖା ମିଳିତ ଉଦ୍ୟମରେ ପଡ଼ିଆ ବ୍ଲକ ଅନ୍ତର୍ଗତ ଦୁର୍ଗମ ଗିରିକାନପଲ୍ଲୀ ପଞ୍ଚାୟତ କାର୍ଯ୍ୟାଳୟଠାରେ ସମନ୍ୱୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ବୈଠକ ଅନୁଷ୍ଠିତ କରାଯାଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଆର୍ଥିକ ସଞ୍ଚୟ ଓ ବ୍ୟାଙ୍କ ଲୋନ୍ ମାଧ୍ୟମରେ ବିଭିନ୍ନ ଆତ୍ମନିର୍ଭରଶୀଳ ଯୋଗ୍ୟ କାର୍ଯ୍ୟକରି ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ମତ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାଲିମେଳା ବ୍ୟାଙ୍କ ମ୍ୟାନେଜର କଙ୍କଣ କୁମାର ବିଶ୍ୱାସ, ଓଡ଼ିଶା ଜୀବିକା ମିଶନ ବ୍ଲକ ସଞ୍ଚାଳକ ମ୍ୟାନେଜର ଅନୁପ କୁମାର ମିଶ୍ର, ବ୍ଲକ ସ୍ତରୀୟ ସଂଯୋଜକ ଅମିତ କୁମାର ନମଦାସ ଉପସ୍ଥିତ ହୋଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ 10ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରାୟ 10 ଲକ୍ଷ ଟଙ୍କା ଋଣ ପ୍ରଦାନ ପାଇଁ ମଞ୍ଜୁର କରାଯାଇଥିବା ବେଳେ 18ଟି ନୂତନ ଖାତା ଖୋଲାଯାଇଥିଲା। ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସରକାରଙ୍କ ପକ୍ଷରୁ ଉତ୍ସାହିତ କରାଯାଇ ବିଭିନ୍ନ କ୍ଷେତ୍ରରେ ଆର୍ଥିକ ସହାୟତା ପ୍ରଦାନ କରାଯାଉଥିବା ବେଳେ ଏହାର ସଦୁପଯୋଗ କରି ନିଜ ନିଜ ସ୍ୱୟଂ ସହାୟକ ଗୋଷ୍ଠୀକୁ ଅଞ୍ଚଳର ଆଦର୍ଶ ଭାବେ ଗଢ଼ି ତୋଳିବାକୁ ମୁଖ୍ୟ ଅତିଥି ଶ୍ରୀ ବିଶ୍ୱାସ କହିଥିଲେ। ଅନ୍ୟପଟେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଗତ ଦିନରେ ମହିଳାଙ୍କୁ ବ୍ୟାଙ୍କର ସହଯୋଗରେ ଋଣ ଦିଆଯିବ, ହାଣ୍ଡି ଖତ, ଜିଆ କୁଣ୍ଡ ଓ ସିଲେଇ ମେସିନ୍ ପ୍ରଦାନ କରାଯିବା ସହ ଆଗକୁ ଆହୁରି ଏଭଳି ଯୋଜନା କରାଯାଇଥିବା ଓଡ଼ିଶା ଜୀବିକା ମିଶନର ପଡ଼ିଆ ମୁଖ୍ୟ ଶ୍ରୀ ମିଶ୍ର କହିଥିଲେ। ଏହି ବୈଠକରେ ଆଖପାଖ ଅଞ୍ଚଳର ପ୍ରାୟ 40ଟି ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଉପସ୍ଥିତ।